ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯେତେବେଳେ ଆପଣଙ୍କର 9 ମନ୍ଥସ୍ ଚାଲୁଛି, କିଛି ସିମ୍ପଟମ୍ସ ଅଛି, ତାକୁ ଦେଖି ଆପଣ ଜାଣିପାରିବେ ଆପଣଙ୍କର ଡେଲିଭରି 24 କିମ୍ବା 48 ଘଣ୍ଟା ମଧ୍ୟରେ ହେଇଯିବ। ତ ଯେତେବେଳେ ଆପଣଙ୍କର 9 ମନ୍ଥସ୍ ଚାଲିଥାଏ, ତ ପ୍ରଥମେ କ'ଣ ହେଇଥାଏ? ଶିଶୁଟା ମୁଣ୍ଡ ତଳକୁ କରିଥାଏ। ଶିଶୁ ମୁଣ୍ଡ ତଳକୁ କରିବା ପରେ ଆପଣଙ୍କୁ ବାର ବାର କ'ଣ ହେଇଥାଏ? ଏବଡୋମେନ୍ ଉପରେ ପ୍ରେସର ପଡ଼ିଥାଏ, ସେଥିପାଇଁ ଆପଣଙ୍କୁ ବାର ବାର ପରିସ୍ରା ଲାଗିଥାଏ। ଆପଣ ପରିସ୍ରା କରିବା ପାଇଁ ବାରମ୍ବାର ଟଏଲେଟ୍ ଯାଇଥାନ୍ତି। ତ ଏଇ ସିମ୍ପଟମ୍ସଟା ତ ଡେଲିଭରିର ମାସେ ଆଗରୁ ଦେଖାଦେଇଥାଏ। ଯେତେ ଯେତେ ଆପଣଙ୍କର ଡ୍ୟୁ ଡେଟ୍ ପାଖେଇ ଆସିବ, ଡେଲିଭରି ଡେଟ୍ ପାଖେଇ ଆସିବ, ଆପଣଙ୍କୁ ଅଲଗା ଅଲଗା ସିମ୍ପଟମ୍ସ ଦେଖାଦେବ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ହାତ ଗୋଡ଼ ବିନ୍ଧିବା ଷ୍ଟାର୍ଟ ହେବ, ତାପରେ ଆପଣଙ୍କର ପେଟ ଟିକେ ଟିକେ ଟାଣି ହେବ, ଆଉ ମ୍ୟୁକସ୍ ପ୍ଲଗ୍ ଡିସଚାର୍ଜ ହେବ। ତାମାନେ ଯେଉଁ ହ୍ୱାଇଟ୍ ଡିସଚାର୍ଜ ଆପଣଙ୍କୁ ପ୍ରେଗନେନ୍ସିରେ ହେଉଥିଲା, ତା'ର କ୍ୱାଣ୍ଟିଟି ବଢ଼ିଯିବ। ସେଇଟା ମେ ବି ଆପଣଙ୍କର ପିଙ୍କ କଲର୍ ହେଇପାରେ, ଲାଇଟ୍ ରେଡ଼୍ କଲର୍ ହେଇପାରେ। ଆଉ ବାରମ୍ବାର ଯେଉଁ ହ୍ୱାଇଟ୍ ସେଇଟା ଅଣ୍ଡାର ଯେଉଁ ଧଳା ଅଂଶ ଥାଏ, ଯେମିତି ଲାଳୁଆ ଟାଇପ୍ର, ସେମିତି ସେଇଟା ହେଇଥାଏ। ସେମିତି କିଛି ଆପଣଙ୍କର ପ୍ରାଇଭେଟ୍ ପାର୍ଟ ଦେଇକି ଯେତେବେଳେ ଆପଣ ପରିସ୍ରା କରୁଛନ୍ତି, ସେଇଟା ବାହାରିବ। ତାମାନେ ଜାଣିବେ ଆପଣଙ୍କର ମ୍ୟୁକସ୍ ପ୍ଲଗ୍ ଡିସଚାର୍ଜ ହେଉଛି। ଦେନ୍ ଆହୁରି ଯେତେବେଳେ ଡେଲିଭରି ଡେଟ୍ ପାଖେଇ ଆସିବ, ଡେଲିଭରିକୁ ଯେତେବେଳେ 24 ଘଣ୍ଟା କିମ୍ବା 48 ଘଣ୍ଟା ଅଛି, ତାହେଲେ ଆପଣଙ୍କର ୱାଟର ବ୍ରେକ୍ ହେଇଯିବ। ଯଦି ୱାଟର ବ୍ରେକ୍ ହେଲା, ଜାଣିବେ ଆପଣଙ୍କର ଡେଲିଭରିକୁ ଆଉ ଜମା ଟାଇମ୍ ନାହିଁ, 48 ଘଣ୍ଟା ମଧ୍ୟରେ ହିଁ ହେବାକୁ ପଡ଼ିବ। ଆଇଦର CS ହଉ, ନର୍ମାଲ୍ ଡେଲିଭରି ହଉ, ଡକ୍ଟରଙ୍କୁ ଯେମିତି କଲେ ବି ଛୁଆଟିକୁ ବାହାରକୁ ବାହାର କରିବାକୁ ପଡ଼ିବ, ନହେଲେ ଇନଫେକ୍ସନ୍ର ଚାନ୍ସେସ୍ ଥାଏ। ଯଦି ଆପଣଙ୍କର ୱାଟର ବ୍ରେକ୍ ହେଇନାହିଁ, ତାହେଲେ ଆଉ ଗୋଟେ ବି ସିମ୍ପଟମ୍ସ ଅଛି, ସେଇଟା ହେଉଛି ଯେଉଁ ଲେବର ପେନ୍ ଷ୍ଟାର୍ଟ ହେଇଥାଏ। ତ ଲେବର ପେନ୍ ଷ୍ଟାର୍ଟ ହେଲେ କ'ଣ ହୁଏ? ଗୋଟେ ରେଗୁଲାର ଇଣ୍ଟରଭାଲରେ ପେନ୍ ହେଇଥାଏ। କେମିତି ପେନ୍? ପିରିୟଡ଼୍ସରେ ଯେମିତି ଆପଣଙ୍କୁ ପେନ୍ ଫିଲ୍ ହେଇଥାଏ, ପିଠିରୁ ନେଇକି ପେଟ ପର୍ଯ୍ୟନ୍ତ ଆପଣଙ୍କୁ ଟାଣି ଧରିବ, ଆଉ ସେଇ ପେନ୍ଟା ରେଗୁଲାର ହେବ। ଯେମିତି ମାନି ନିଅନ୍ତୁ 6 ଘଣ୍ଟାରେ ଥରେ, 4 ଘଣ୍ଟାରେ ଥରେ, 2 ଘଣ୍ଟାରେ ଥରେ, ଏମିତି ହେଇକି ସେଇଟା କମି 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 ଟାଇମ୍ ଗେପ୍ ଆସିବ। ଯେତେବେଳେ ଆପଣଙ୍କର ପେନ୍ 5 ମିନିଟ୍ କିମ୍ବା 10 ମିନିଟ୍ରେ ଥରେ ହେଉଛି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେଇଟା ପେନ୍ ହେଉଛି, ମାନି ନିଅନ୍ତୁ ପେଟଟା ଆପଣଙ୍କର ଟାଣି ଧରିଲା, ଆଉ ସେଇ ଟାଣି ଧରିଲା ଯେଉଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ଟାଣି ଧରିଲା, ତାପରେ ପୁଣି ଛାଡ଼ିଗଲା, ଛାଡ଼ିକି ପୁଣି 15 ମିନିଟ୍ ପରେ ପୁଣି ଥରେ ସେମିତି ପେଟ ଟାଣୁଛି, ପୁଣି ଛାଡ଼ିଗଲା, ପୁଣି 15 ମିନିଟ୍ ପରେ ପୁଣି ପେଟ ଟାଣିଲା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ତାହେଲେ ଜାଣିବେ ଏଇଟା ସିଓର ଟ୍ରୁ ଲେବର ପେନ୍। ଆପଣଙ୍କ ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ଯେମିତି କଲେ ବି 24ରୁ 48 ଘଣ୍ଟା ଭିତରେ ହିଁ ଆପଣଙ୍କର ଡେଲିଭରି ହେଇଯିବ। ଆପଣ ଯେମିତି କଲେ ବି ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଯିବେ। ସୋ ଫ୍ରେଣ୍ଡସ୍, ଏଇଟା ସବୁ ହେଉଛି ଆପଣଙ୍କର ଡେଲିଭରିର ସିମ୍ପଟମ୍ସ ଯେଉଁଟା ଦେଖେଇଥାଏ 24ରୁ 48 ଘଣ୍ଟା ଭିତରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।